ହାତେଇ ପଳେଇଛି।
ପୂଜାରେ ବସିଥିଲେ ହେଇପାରିଛି। ଖାଲି ମିସ୍ କଲ୍ ଛାଡ଼ିଦେବେ ଆପଣ। ପୂଜା ବର୍ତ୍ତମାନ ସମୟରେ ମୁଁ ଏଇ 5-10 ମିନିଟ୍ ଭିତରେ ଯିବା ଦରକାର। 5-10 ମିନିଟ୍।
ଏଠି ମୋ ସାନ ଭାଇର ସ୍ମାର୍ଟ ୱାଚ୍ ଆସିଛି, ତ ମୁଁ ରିସିଭ୍ କରିବାକୁ ଯାଉଛି ଫ୍ଲିପକାର୍ଟରୁ।
ପଳେଇବ ନା ବାଙ୍ଗାଲୋର?
ମୁଁ ଘଣ୍ଟାଏ ମାନେ ବୁଲି ବୁଲି ହଇରାଣ ହେଇକି ଆସିଛି।
ସ୍ମାର୍ଟ ୱାଚ୍।
ଅଟୋ ବାଲା ନେଇକି ମୋତେ ଆଉ ଗୋଟେ ଜାଗାରେ ଛାଡ଼ି ଦେଇଛି।
ଘଣ୍ଟା କିଣିଛି ମୁଁ, ମୋତେ କହିଲା ସ୍ମାର୍ଟ ୱାଚ୍ଟା।
ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆରେ ଅଛି। ମୁଁ ବର୍ତ୍ତମାନ ଯାଉଛି ମାର୍କେଟ। ଆକ୍ଚୁଆଲି ଗୋଟେ ସାଙ୍ଗ ବାଙ୍ଗାଲୋର ପଳେଇବ, ତ ସେ କ'ଣ ଜିନିଷପତ୍ର କିଣାକିଣି କରିବ। ତ ମୋତେ କହିଲା ଚାଲ ମୋ ସହିତ। ମୁଁ କହିଲି ଚାଲ। ମୋ ଡ୍ୟୁଟିରୁ ଟିକେ କ'ଣ ଖାଇଦେଇକି ମାର୍କେଟ ବିଲ୍ଡିଂ ଯାଉଛି।
ତାଙ୍କ ଫେସ୍ଟା ଟିକେ ଦେଖିଦେ।
ତ କାମ ସାରିକି ପୁଣି ଡ୍ୟୁଟି ଯିବାର ଅଛି। ତ ଏମିତି ଚାଲିଛି। ପ୍ଲିଜ୍ ମୋ ଚ୍ୟାନେଲରେ ରହିଥାନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲଟିକୁ। Thank you. ପୁରା ହାଲିଆ ହେଇଗଲିଣି। Thank you, thank you, thank you, thank you all. ମୁଁ ଆସି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ଏଇପଟୁ ଦେଖିବା ନା ସେପଟୁ ଭିତରକୁ ଯିବା? ହଉ ଚାଲ, ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ଏସବୁ ଆଗରୁ ସବୁ ଥିଲା ନା, ଏମିତି ଯେଉଁ କ'ଣ କହିଲ, ସେଇଟା ସବୁ ଆଉ କିଛି ନାହିଁ, ସବୁ ଉଠିଗଲା। ଏମିତି ନଥିଲା ନା, ଏମିତି ବସି ବିକନ୍ତି ସବୁ ବାହାରେ ବିକନ୍ତି, ସବୁ ଉଠିଗଲା। ହଁ, ଆକ୍ଚୁଆଲି ଆଙ୍କ ସବୁ ସେଲ୍ ହେଲାନି ନା, ବୋଧେ ଭଲ।
ଆଗକୁ ଆଣିଦେଇଛନ୍ତି ଦୋକାନ ନେଇକି।
ଲାଷ୍ଟ ଆଡ଼େ ଯାଇକି ଆସିବା ହେଲା। ଚାଲ, କିଣାକିଣି କରି ପରେ ଆମେ କଥା ହଉଛୁ। ଟାଟା।
ଚାଲିଲୁ ମାର୍କେଟ।
ନା, ମୁଁ ଭିତରକୁ ମୁଁ ଯିବି। ଲକ୍ଷ୍ମୀ ଠାକୁର ବଢ଼ିଆ ଲାଗୁଛି।
ହାତେଇ ପଳେଇଛି।
ପୂଜାରେ ବସିଥିଲେ ହେଇପାରିଛି। ଖାଲି ମିସ୍ କଲ୍ ଛାଡ଼ିଦେବେ ଆପଣ। ପୂଜା ବର୍ତ୍ତମାନ ସମୟରେ ମୁଁ ଏଇ 5-10 ମିନିଟ୍ ଭିତରେ ଯିବା ଦରକାର। 5-10 ମିନିଟ୍।
ରୁଟି ବେଲୁଛି ଦେଖ, ସେ କେମିତି ଅଟା ମାନେ ଚାରିଆଡ଼େ କରିକି ଏମିତି ପକେଇଛି। ଭଗବାନ ଦେଖୁଥିବ କେତେ ଅଟା ସେ ନଷ୍ଟ କରୁଛି। ଦେଖ, ସମସ୍ତେ ଦେଖ। ସେ ମୋତେ ମନା କରୁଛି ତା ମୁହଁକୁ ଦେଖିବାକୁ, ମୁଁ ସେଥିପାଇଁ ତା ମୁହଁ ଦେଖୁନି, କିନ୍ତୁ ଦେଖଉଛି ଏଇ ଗୋଟେ ଜିନିଷ ଦେଖ କେମିତି ଚାରିଆଡ଼େ କରିକି ପକେଇଛି ସେ ପିଲା। ହଉ ଛାଡ଼, ଚାଲିଲି କଥା ଯାକ। ପେପରଟା ହେଲେ ତା ତଳେ ପକେଇ କରନ୍ତୁ, ଅଟା ଯେତିକି ବଳିବ ତାକୁ ରଖିଦେବୁ। ଗାଲୁଆଣି କିଛି କହୁନି ଜାଣି ଶୁଣିକି। ସପ୍ତାହର ରାସନ ସବୁ ଆସୁଛି, ଦେଖିବା କ'ଣ କ'ଣ ଆଇଛି। ମିଟ୍ ମସଲା, ରେଡ୍ ଚିଲି ପାଉଡ଼ର, ଚାହା ପତି, ଅଟା, ଏଟା ରେଡ୍ ଚିଲି ପାଉଡ଼ର।
ତୁ ଖୋଲୁ, ମୁଁ ଧରିଛି।
ସର୍ଫ ଏକ୍ସେଲ, ଇଜି, ଅମୁଲ। ଏ ଅମୁଲଟା ଆମର 7 ଦିନ ଯିବନି ଆମ ଘରେ। ଏଇଟା କେଜି କି ଅମୁଲ କିନ୍ତୁ 7 ଦିନ ଯିବନି, ହେଲା। ତାପରେ ଫ୍ରିଡମ୍ ଅଏଲ୍, କୋଲଗେଟ୍। ଏତେ ବଡ଼ ନଡ଼ିଆ ତେଲ ଏଇଟା ବୋଧେ ଯିବ, ବୋଧେ 10-15 ଦିନ ଯିବ। ଆଉ ମଟରଟା ଆସେ ଖାଲି ଏମାନଙ୍କର ବାହାନା ପାଇଯାଆନ୍ତି। କ'ଣ କହିଲେ, ଆକୁ ତେଲରେ ଭାଜିକି ଖାଆନ୍ତି ଏମାନେ ସମସ୍ତେ, ହେଲା। ମସୁର ଡାଲି ଟିକେ ଟିକେ ତାପରେ ସୁଜି, ଚିନି, ହଳଦୀ ପାଉଡର,
ସରିଲାଣି।
କାଶ୍ମୀରୀ ନମକ, 1 2 3 ନମକ। ଏଟା ହେଉଛି ସୋରିଷ ତେଲ, କଚ୍ଚି ଘାଣି ମସଲା ସୋରିଷ ତେଲ। ଫ୍ରିଡମ୍ ଅଏଲ୍ 2ଟା ହେଇଛି ନା, ଫ୍ରିଡମ୍ ଅଏଲ୍ ଆଉ ଗୋଟେ।
ସବୁ ଟୁ ଟୁ ଆଇଛି।
ତାପରେ ଏଇଟା କ'ଣ? ବେସନ। ଛତୁ ଆଣିଲନି? ବେସନ।
ମୁଁ ଆଣିଥାନ୍ତି ଭାବୁଥିଲି, ମିକ୍ସଚର ଟିକେ ଆଣିଥିଲେ।
ହଁ, ତୁ ଛତୁଆଟା ଆଣିଥାନ୍ତୁ ନା, ସକାଳେ ମୁଁ ଖାଇକି ଯାଉନି ତୋ।
ମୁଁ ରାସନ ଆହୁରି କେତେଟା ଭୁଲି ଯାଇଛି ବା।
ତାପରେ ଏଇଟା ଜିରା।
ଆଣିବା ପାଇଁ।
ଜିରା ବି 2ଟା ପ୍ୟାକେଟ୍। ସୋରିଷ।
ଖତମ।
ଯୋଉଟାକି ମୁଁ ଲଗାଏ। ବାସ୍।
ଖତମ। ଖତମ।
ଏତିକି ଆସିଛି। ଆକୁ ସବୁ ଏଇଟା ରଖିଦବା। ଚାଲ, ଏତିକି ଆସିଛି। ଅଟା 5 କେଜି ଅଲରେଡ଼ି ଖୋଲା ହେଇ କରାହେଇଛି। ଏବେ 15 ଦିନର ରାସନ ଏତିକି ହେଲା। ଟାଟା ଟାଟା ଟାଟା। ରଖି ରଖି ଦଉଛି। ଦବାଣିଲୁ ଦବାଣ ନା, ମୁଁ ଭିତରକୁ ମୁଁ ଲକ୍ଷ୍ମୀ ଠାକୁର ବଢ଼ିଆ ଲାଗୁଛି।
ଇଆଡ଼େ ବି ଭିଡ଼ିଓ କରାହବ।
ପଳେଇବ ନା ବାଙ୍ଗାଲୋର?
ମୁଁ ଘଣ୍ଟାଏ ମାନେ ବୁଲି ବୁଲି ହଇରାଣ ହେଇକି ଏଇନା ଆସିଲି। ଅଟୋ ବାଲା ନେଇକି ମୋତେ ଆଉ ଗୋଟେ ଜାଗାରେ ଛାଡ଼ି ଦେଇଛି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
କଣ କହିଲ?
କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ବି ବହୁତ ବଢ଼ିଆରେ ଅଛି। ମୁଁ ବର୍ତ୍ତମାନ ଯାଉଛି ମାର୍କେଟ। ଆକ୍ଚୁଆଲି ଗୋଟେ ସାଙ୍ଗ ବାଙ୍ଗାଲୋର ପଳେଇବ, ତ ସେ କ'ଣ ଜିନିଷ ପତ୍ର କିଣାକିଣି କରିବ। ତ ମୋତେ କହିଲା ଚାଲ ମୋ ସହିତ। ମୁଁ କହିଲି ଚାଲ। ମୋ ଡ୍ୟୁଟିରୁ ଟିକେ କ'ଣ ଖାଇଦେଇକି ମାର୍କେଟ ବିଲ୍ଡିଂ ଯାଉଛି।
ତାଙ୍କ ଫେସ୍ଟା ଟିକେ ଦେଖିବୁ।
ତ କାମ ସାରିକି ପୁଣି ଡ୍ୟୁଟି ଯିବାର ଅଛି। ତ ଏମିତି ଚାଲିଛି। ପ୍ଲିଜ୍ ମୋ ଚ୍ୟାନେଲରେ ରହିଥାନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ପୁଣି ଥରେ କହୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ଚ୍ୟାନେଲଟିକୁ। Thank you. ପୁରା ହାଲିଆ ହେଇଗଲିଣି। Thank you, thank you, thank you, thank you all. ମୁଁ ଆସି ପହଞ୍ଚିଗଲି ମାର୍କେଟ ବିଲ୍ଡିଂରେ। ଏଇପଟୁ ଦେଖିବା ନା ସେପଟୁ ଭିତରକୁ ଯିବା? ହଉ ଚାଲ, ଆମେ ମାର୍କେଟ ବିଲ୍ଡିଂ ଯାଉଛୁ। ଏସବୁ ଆଗରୁ ଯେଉଁ ସବୁ ଥିଲା ନା, ଏମିତି ଯେଉଁ କ'ଣ କହିଲ, ସେଗୁଡ଼ା ସବୁ ଆଉ କିଛି ନାହିଁ, ସବୁ ଉଠିଗଲା। ଏମିତି ଯେଉଁ ନଥିଲା ନା, ଏମିତି ବସି ବିକନ୍ତି ସବୁ ବାହାରେ ବିକନ୍ତି, ସବୁ ଉଠିଗଲା। ହଁ, ଆକ୍ଚୁଆଲି ଆଙ୍କ ସବୁ ସେଲ୍ ହେଲାନି ନା, ବୋଧେ ଭଲ ଫୋନ୍
ଆଗକୁ ଆଣିଦେଇଛନ୍ତି ଦୋକାନ ନାକି?
ଲାଷ୍ଟ ଆଡ଼େ ଯାଇକି ଆସିବା ହେଲା। ଚାଲ, କିଣାକିଣି କରି ପରେ ଆମେ କଥା ହଉଛୁ। ଟାଟା।
ଚାଲିଲୁ ମାର୍କେଟ। କିଣି ସାରିଲୁଣି?
ଥାନ୍ତୁ, ବର୍ତ୍ତମାନ ମିଷ୍ଟେକ୍ କରିଦେଲି।
ଖାଦେଇ ପଳେଇଛି।
ପୂଜାରେ ବସିଲେ ହେଇପାରିଛି। ଖାଲି ମିଷ୍ଟେକ୍ କରିସାରିଲେ ଆପଣ ପୂଜା ବର୍ତ୍ତମାନ ସମୟରେ ମୋର ଏଇ 5-10 ମିନିଟ୍ ଭିତରେ ଯିବା ଲାଗି 5-10 ମିନିଟ୍ ପଳେଇ।
ରୁଟି ବେଲୁଛି। ଦେଖ ସେ କେମିତି ଅଟା ମାନେ ଚାରିଆଡ଼େ କରିକି ଏମିତି ପକେଇଛି। ଭଗବାନ ଦେଖୁଥିବ କେତେ ଅଟା ସେ ନଷ୍ଟ କରୁଛି। ଦେଖ, ସମସ୍ତେ ଦେଖ। ସେ ମୋତେ ମନା କରୁଛି ତା ମୁହଁକୁ ଦେଖିବାକୁ, ମୁଁ ସେଥିପାଇଁ ତା ମୁହଁ ଦେଖୁନି, କିନ୍ତୁ ଦେଖଉଛି ଏଇ ଗୋଟେ ଜିନିଷ ଦେଖ। କେମିତି ଚାରିଆଡ଼େ କରିକି ପକେଇଛି ସେ ପିଲା। ହଉ ଛାଡ଼, ଚାଲିଲୁ କଥା ଯାକ। ପେପରଟା ହେଲେ ତା ତଳେ ପକେଇ କରନ୍ତୁ, ଅଟା ଯେତିକି ବଳିବ ତାକୁ ରଖିଦେବୁ। ଗାଲୁଆଣି କିଛି କହୁନି ଜାଣି ଶୁଣିକି। ସପ୍ତାହର ରାସନ ସବୁ ଆସିଛି, ଦେଖିବା କ'ଣ କ'ଣ ଆଇଛି। ମିଟ୍ ମସଲା, ରେଡ୍ ଚିଲି ପାଉଡ଼ର, ଚାହା ପତି, ଏଟା ରେଡ୍ ଚିଲି ପାଉଡ଼ର।
ତୁ ଖୋଲୁ, ମୁଁ ଧରିଛି।
ସର୍ଫ ଏକ୍ସେଲ, ଇଜି, ଅମୁଲ। ଏ ଅମୁଲଟା ଆମର 7 ଦିନ ଯିବନି ଆମ ଘରେ। ଏଇଟା କେଜି କି ଅମୁଲ କିନ୍ତୁ 7 ଦିନ ଯିବନି ହେଲା। ତାପରେ ଫ୍ରିଡମ୍ ଅଏଲ୍, କୋଲଗେଟ୍। ଏତେ ବଡ଼ ନଡ଼ିଆ ତେଲ ଏଇଟା ବୋଧେ ଯିବ, ବୋଧେ 10-15 ଦିନ ଯିବ। ଆଉ ମଟରଟା ଆସେ ଖାଲି ଏମାନଙ୍କର ବାହାନା ପାଇଯାଆନ୍ତି। କ'ଣ କହିଲେ, ଆକୁ ତେଲରେ ଭାଜିକି ଖାଆନ୍ତି ଏମାନେ ସମସ୍ତେ ହେଲା। ମସୁର ଡାଲି ଟିକେ 2 କେଜି। ତାପରେ ସୁଜି, ଚିନି, ହଳଦୀ ପାଉଡର।
ସରିଲାଣି।
କାଶ୍ମୀରୀ ନମକ, ନମକ 1, 2, 3 ନମକ। ଏଟା ହେଉଛି ସୋରିଷ ତେଲ, କଚ୍ଚି ଘାଣି ମସଲା ସୋରିଷ ତେଲ। ଫ୍ରିଡମ୍ ଅଏଲ୍ ଦୁଇଟା ହେଇଛି ନା, ଫ୍ରିଡମ୍ ଅଏଲ୍ ଆଉ ଗୋଟେ।
ସବୁ ଟୁ ଟୁ ଆଇଛି।
ତାପରେ ଏଇଟା କ'ଣ? ବେସନ। ଛତୁ ଆଣିଲନି? ବେସନ।
ମୁଁ ଆଣିଥାନ୍ତି ଭାବୁଥିଲି, ମିକ୍ସଚର ଟିକେ ଆଣିଥିଲେ।
ହଁ, ତୁ ଛତୁଆଟା ଆଣିଥାନ୍ତୁ ନା, ସକାଳେ ମୁଁ ଖାଇକି ଯାଉନି ତୋ
ମୁଁ ରାସନ ଆହୁରି କେତେଟା ଭୁଲି ଯାଇଛି ବା।
ତାପରେ ଏଇଟା ଜିରା।
ଆଣିବା ପାଇଁ।
ଜିରା ବି ଦୁଇଟା ପ୍ୟାକେଟ୍। ସୋରିଷ।
ଖତମ।
ସନ୍ତୁର, ଯୋଉଟାକି ମୁଁ ଲଗାଏ। ବାସ୍। ଏତିକି ଆସିଛି।
ଖତମ, ଖତମ।
ଆକୁ ସବୁ ଏବେ ରଖିଦବା। ଚାଲ, ଏତିକି ଆସିଛି। ଅଟା 5 କେଜି ଅଲରେଡ଼ି ଖୋଲା ହେଇ କରାହେଇଛି। ଏବେ 15 ଦିନର ରାସନ ହେଉଛି ଏତିକି ହେଲା। ଟାଟା ଟାଟା ଟାଟା। ରଖି ରଖି ଦଉଛି। ଡବାଣିଲୁ ଡବାଣ। ହ୍ୟାଲୋ ଫ୍ରେଣ୍ଡସ୍, ମାର୍କେଟ ବିଲ୍ଡିଂ ଯାଇଥିଲି। ମାର୍କେଟ ବିଲ୍ଡିଂ କ'ଣ କ'ଣ ଆଣିଛି ସବୁ ଦେଖିବାକୁ ଯାଉଛି ହେଲା। ଦେଖନ୍ତୁ, ସେ ରିମୁଭ୍ କରି ବୋଉର ଶାଢ଼ୀ ଏଇଟା। ଏଇଟା ଦେଖନ୍ତୁ କେମିତି ଲାଗୁଛି। ମୋତେ ଟିକେ କଲର୍ଟା ବଢ଼ିଆ ଲାଗିଲା, ମୁଁ ଆଣିଲି। ତାପରେ ତା ଚୁଡ଼ି ଏଇଟା।
ବ୍ୟାକ୍ କ୍ୟାମେରାରେ ଦେଖେଇଦେବୁ।
ବ୍ୟାକ୍ କ୍ୟାମେରା ଆଉ ଥରେ ପୁଣି ଦେଖେଇଦେବି। ଏବେ ଦେଖୁଥାନ୍ତୁ ଏ ଚୁଡ଼ି ଗୁଡ଼ାକ। କେମିତି ଲାଗୁଛି? ବଢ଼ିଆ ଲାଗୁଛି, ମୋତେ ତ ଭଲ ଲାଗୁଛି। ତାପରେ ସବୁ ମଞ୍ଜି ଆଣିଛି, ମୁଁ ଲଗେଇବି। ମୋତେ ଟାଇମ୍ ମିଳିଲେ ମୁଁ ଏଗୁଡ଼ା ସବୁ ଲଗେଇବି। ଗୋଟେ ଭେଣ୍ଡି ମଞ୍ଜି, ଗୋଟେ କୋଶଳା ମଞ୍ଜି, ଗୋଟେ ପାଳଙ୍ଗ ମଞ୍ଜି, ଗୋଟେ ଧନିଆ ମଞ୍ଜି, ଚାରିଟା ମଞ୍ଜି ଆଣିଛି। ଏଇ କୁନି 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 କ୍ଲିପ୍, ଏଗୁଡ଼ା କ'ଣ କହନ୍ତି ମୁଁ ଜାଣିନି। ଏଇଟା ଭଲ ଲାଗିଲା ମୋତେ, ମୁଁ ନେଇ ଆଇଲି। କୁନି କୁନି ରବର ବ୍ୟାଣ୍ଡ, କୁନି କୁନି କ୍ୟୁଟ୍ କ୍ୟୁଟ୍ ଲାଗୁଛି। ତାପରେ ଏଇଟା ଗୋଟେ ମୋ ଭଉଣୀର ଇୟରିଂ।
ବହୁତ ପ୍ରିଟି ଲାଗୁଛି, ବହୁତ କ୍ୟୁଟ୍ ଛୋଟଟା। ତାପରେ ଆଉ କ'ଣ? ହଁ, ଏଇଟା ମୋ ବାବାଙ୍କର ଡ୍ରେସ୍ଟା। ଏଇଟା ବି ଲାଗୁଛି, ମୋତେ ବଢ଼ିଆ ଲାଗିଲା ଏ ଡ୍ରେସ୍ଟା। କଲର୍ଟା ବି ମୋତେ ମସ୍ତ ଲାଗିଲା। ଏଇଟା ଆଣିଛି। ଆଉ ଏଇଟା ଗୋଟେ ମୋର ମାନେ ଶାଢ଼ୀ ମ୍ୟାଚିଂ କରିବା ପାଇଁ ଗୋଟେ ବ୍ଲାଉଜ୍ ଆଣିଛି। ବହୁତ ବଢ଼ିଆ ଲାଗୁଛି ବ୍ଲାଉଜ୍ଟା। ଏଇଟା ମୋର 350 ଟଙ୍କାରେ ମୋତେ ଏଇ ବ୍ଲାଉଜ୍ଟା ମିଳିଗଲା। ଆଉ ବହୁତ ଖୁସି ସେଇଥିପାଇଁକା। ବଢ଼ିଆ ଲାଗୁଛି, ଦେଖନ୍ତୁ। ତାପରେ ଆଉ କ'ଣ ଆଣିଛି ଦେଖୁଛି। ଆଉ ଗୋଟେ ପ୍ୟାଣ୍ଟ ଏଇଟା। ଏ ପ୍ୟାଣ୍ଟଟା ବଢ଼ିଆ ଲାଗୁଛି ନା? ମୋତେ ତ ଭଲ ଲାଗୁଛି, କାହାକୁ କ'ଣ ଲାଗୁଥିବ ମୁଁ ଜାଣିନି। ତାପରେ ଏଇଟା ଗୋଟେ ବ୍ୟାଗ୍, ଓନ୍ଲି 100 ଟଙ୍କା ନେଲା। ଏଥିରେ ସବୁ ଭରିକି ଆସିଛି, ଓନ୍ଲି 100। ଆଉ କ'ଣ ଅଛି? ଆଉ ଗୋଟେ pant, jean pant, jean pant. ଭାଇମାନଙ୍କ ଇଏରେ ମୋର ଆଇଡ଼ିଆ ନାହିଁ କେମିତି କ'ଣ ଧରି ପଳେଇଲି। ଆଉ ଏତିକି ବାସ୍, ଏତିକି ଆଣିକି ଆଇଛି। ଓକେ, ଆକୁ ସବୁ ରଖାରଖି କରିଦେଇ ପୁରା ଆଜି ହାଲିଆ ହେଇଯାଇଛି। ମୋତେ ଟୋଟାଲ ମାନେ ବସିବାକୁ ବି ମୋତେ ସୁଯୋଗ ନାହିଁ। ହେଲା, ଏତିକି ହିଁ ଆଣିଛି।